ସୀତାରାମ ଚରଣ ରତି ମୋରେ। ଆମେ ପାମ୍ପଡ଼ି ଚାଟ ପୁରା ଫ୍ରେଶ, ବହୁତ ବଢିଆ ବନଉଛନ୍ତି। Thank you. ଅଲଗା ପ୍ରକାର ହେଇଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ଆଜି ହେଉଛି ସାଟର୍ଡେ। ସାଟର୍ଡେ ଦିନ ମୁଁ ମନ୍ଦିର ଯାଏ। ବ୍ଲଗ୍ଟା ଷ୍ଟାର୍ଟ କରୁଛି ସନ୍ଧ୍ୟା ବେଳକୁ। ଟୋଟାଲ ସନ୍ଧ୍ୟା ହେଇଯାଇଛି। ମୁଁ ଗାଧେଇକି ଆସିଛି ମନ୍ଦିର, କାଳୀ ମନ୍ଦିର, ଖାନନଗର କାଳୀ ମନ୍ଦିର। ଆଜି କ'ଣ ପାଇଁ ଏତେ ଭିଡ଼ ମୁଁ କିଛି ବୁଝିପାରୁନି। ଏପଟେ ଦେଖନ୍ତୁ ଅଲଗା ପ୍ରକାର ଭିଡ଼। ଏପଟେ ଏଇଟା ହଉଛି, ଓହୋ, ଯୋଉ ନେତାଜୀ ବସ୍ ଷ୍ଟାଣ୍ଡ ତିଆରି ହେଲା ସେଇଥିପାଇଁ ବୋଧେ ଓପନିଂ ହେଇଛି ବୋଧେ ଭିଡ଼। ଗାଡ଼ିଟା ଏଇଠି ରଖିଦେଇଛି। ଗାଡ଼ିଟା ରଖିକି ମୁଁ ଯାଉଛି ମନ୍ଦିରକୁ। ମନ୍ଦିରକୁ ଦର୍ଶନ କରିବି। ଦର୍ଶନ କରିସାରିଲା ପରେ ତାପରେ ଯାହା କଥା। ମା ମନ୍ଦିର ଶନିବାର ମାନେ କାଳୀ ମାଙ୍କ ମନ୍ଦିର, ତାପରେ ହନୁମାନ ମହାରାଜଙ୍କ ମନ୍ଦିର, ଦକ୍ଷିଣ କାଳୀଙ୍କ ମନ୍ଦିର ଦର୍ଶନ କରି ତାପରେ ଆସିବା। ତାପରେ ଦେଖିବା କ'ଣ ହଉଛି। ଆଜି ମୁଁ ସେ ଯୋଉ କହୁଥିଲି କାଲିର ଭିଡ଼ିଓରେ ସିମ୍ କଥା, ସିମ୍ଟା ଠିକ୍ ହେଇଯାଇଛି। ସିମ୍ଟା ଆବସଲ୍ୟୁଟଲି ଠିକ୍ ହେଇଗଲା। ଆଉ ସେ ଚିହ୍ନା ଲୋକ ବାହାରିଲେ ଆଉ ଜ୍ଞାନ ମିଳିଗଲା ବୋଲି ସିମ୍ଟା ଠିକ୍ ହେଇଗଲା, ନହେଲେ ସିମ୍ ଠିକ୍ ହେଇପାରିନଥାନ୍ତା। ଏବେ ଯିବା ମନ୍ଦିର, ମନ୍ଦିର କାମ ସାରିଦେବା। ତାପରେ ମନ୍ଦିର କାମ ସାରିଲା ଭିତରେ ମୁଁ ଆପଣଙ୍କୁ କ'ଣ କହୁଥିଲି, କ'ଣ ଗୋଟେ କହୁଥିଲି, ଭୁଲିଗଲି କ'ଣ କହୁଥିଲି ଗୋଟେ। ହଁ, ଜଣେ ପ୍ଲେବ୍ୟାକ୍ ସିଙ୍ଗରଙ୍କୁ ଦେଖା କରିବାକୁ ଯାଇଥାନ୍ତି ମୁଁ, କାଲି ଯାଇଥାନ୍ତି, କାଲି ବି ଯାଇପାରିଲି ନାହିଁ। ଆଉ ଅବିକା ମେ ବି ପୂଜା ସାରିକି ମୁଣ୍ଡିଆ ମାରି ସାରିଲା ପରେ ତାପରେ ବାହାରି ଯିବା। ସେ ଚିଡ଼ଚିଡ଼ି ହେଉଛନ୍ତି, ଯଦି ଦେଖା କରିବାର ନାହିଁ ତାହେଲେ କହିବନି, ଯଦି ଦେଖା କରିବାର ଇଚ୍ଛା ତାହେଲେ କହିବ। ଏମିତି ସବୁ କଥାବାର୍ତ୍ତା କରୁଛନ୍ତି। ଆଉ ଝିଅ ପିଲାଙ୍କ କଥା ତ ଏମିତି, ଦେଖିବା କ'ଣ ହଉଛି। ଦେଖନ୍ତୁ କି ଭିଡ଼, ଅଲଗା ପ୍ରକାର ଭିଡ଼, ମତେ ରାସ୍ତା ବି ମିଳୁନି। ଓକେ, ଏନିୱେଜ ମୁଁ ଦର୍ଶନ ସାରିକି ଆପଣଙ୍କ ସାଙ୍ଗେ କଥା ହଉଛି। ଅରେ ସେପଟେ ନେତାଜୀ ଟର୍ମିନାଲ ବୋଧେ ଆଜି ଓପନିଂ ହେଇଯାଇଛି, ସେଇଟା ଦେଖନ୍ତୁ। ଏଇଟା ନେତାଜୀ ବସ୍ ଷ୍ଟାଣ୍ଡ କଟକର, ଯୋଉ ଲାଇଟ୍ ଦେଖାଯାଉଛି ସେଇଟା। ସେଇଥିପାଇଁ ବୋଧେ ଆଜି ଭିଡ଼, ମାନେ ସେଇ ବସ୍ ଷ୍ଟାଣ୍ଡଟା ଏପଟକୁ ବୋଧେ ଉଠି ଆସିଛି, ସେଇଥିପାଇଁ ଅଲଗା ପ୍ରକାର ଭିଡ଼। ଭିଡ଼ ମାନେ ଅଲଗା ପ୍ରକାର, ମୁଣ୍ଡ ଖରାପ। ମନ୍ଦିର ବି ଫାଙ୍କା, ବର୍ଷା ହଉଛି, ମନ୍ଦିର ବି ଫାଙ୍କା। ଏଇଟା ହଉଛି ଖାନନଗର କାଳୀ ମନ୍ଦିର, ଏପଟେ ହନୁମାନ ମନ୍ଦିର ବି ଅଛି, ସେପଟେ ଦକ୍ଷିଣ କାଳୀ ମନ୍ଦିର। ଦର୍ଶନ କରିସାରିକି ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ମୁଁ କଥାବାର୍ତ୍ତା ହଉଛି। ଆଜ୍ଞା ଟୋଟାଲ ସରିଲା, ଦର୍ଶନ କରିଦେଲି। ଅଲଗା ପ୍ରକାର ଫାଙ୍କା ଆଜି ଅଛି, ଅଲଗା ପ୍ରକାର ଦର୍ଶନ ହେଲା। ମାଆଙ୍କ ପାଖରେ ମୁଣ୍ଡିଆ ମାରିଲି, ମା ମାନେ କାଳୀ ମାଙ୍କ ପାଖରେ, ଶ୍ମଶାନ କାଳୀ। ଏଇଠି ଖାନନଗରରେ ଆମର ଦିଟା ମା ଅଛନ୍ତି, ଗୋଟେ ହେଲା ଶ୍ମଶାନ କାଳୀ ମା, ଆଉ ଗୋଟେ ହେଲେ ଆମର ଦକ୍ଷିଣ କାଳୀ ମା। ତ ମାଙ୍କର ଜଣାଣ ଦୟାକର ଦୟାମୟୀ ରଖ ପଣତ ଘୋଡ଼ାଇ। ଏଇଟା କେବେ କଭର କରିକି ଆପଣଙ୍କ ଭିଡ଼ିଓଟା ମୁଁ ଦେଖେଇଦେବି। ଭଲ ଜଣାଣଟା ମାର, ଏଇଟା ଗାଇବେ କାକଟପୁର ମାଙ୍କ ପାଖରେ ଗାଆନ୍ତି। ମା ତ ସବୁ ଏକା, ଚାରିଆଡ଼େ ଏକା, ସବୁ ସମାନ। ଜଣାଣ ଏଇଟା ଗାଇବେ, ଭଲ ହବ। ତାପରେ ହନୁମାନଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର ପାଖରେ ଦ୍ୱାଦଶ ନାମ, 12ଟା ନାଁ, ତାପରେ 8ଟା ସ୍ୱରୂପ। ତାପରେ ଏଇ ଦିଟା ଗାଇଲି। ତାପରେ ସେଇଟା ଯୋଉ ସୀତାରାମ ଚରଣ ରତି ମୋରେ ଅନୁଦିନ ବଢ଼ାଉ ଅନୁଗ୍ରହ ତୋରେ ଯୋହି ବିଧି, ଏଇଟା ଯୋଉଟା ମୁଁ ଚାଲୁଛି ତ ସେଇଥିପାଇଁ ମୋର ରାହାଟା ପାଇଲାନି। ତ ଏଇଟା ମୁଁ ଗାଇଦେବି, ଗାଇକି ଆପଣଙ୍କୁ ଜଣେଇଦେବି। ତ ଏବେ ଭାବୁଛି କ'ଣ କରିବି, ତାଙ୍କୁ ଦେଖା କରିବାକୁ ଯିବି ନା ଘରକୁ ଡାଇରେକ୍ଟ ପଳେଇବି, ମୁଁ ସେ ଡିସାଇଡ୍ କରିପାରୁନି କ'ଣ କରିବି। ମୁଁ ଡିସାଇଡ୍ କରିକି ଆପଣମାନଙ୍କ ସାଙ୍ଗେ କଥା ହଉଛି। ସେଉ ପାଇଁ ମାଡ଼ ଗୋଡ଼। ହାଏ, କ'ଣ
କଣ ଶିଖେଇବ ନା ଫାଇନାଲ?
କଣ କହିବ?
କ'ଣ ଶିଖା ହବ ତମକୁ?
ଅଲଗା ଜିନିଷ, ଅଲଗା ଜିନିଷ
ଗୋଟେ କାର ଶିଖା,
ଆଁ, ଅଲଗା ଜିନିଷ ନା, ଗାଡି ଚଲେଇବା ଶିଖିବା କଥା
କହିହବନି, ଅଲଗା ଜିନିଷ,
କୋଇ ଗୋଟେ କାର ଶିଖା।
କହୁଛି। କାର ତମେ ଶିଖେଇ ଦଉନା ତାକୁ?
ଆକୁ
ହଁ।
କଣ ଶିଖିବୁ?
ଅଲଗା ଜିନିଷ ଶିଖିବି।
ତାର କହିପାରୁନି କିଛି, କଣ କହିବ?
ଭୋକ ପ୍ରବଳ ଲାଗିଲା, ଖାଇବା ପାଇଁ ଆଇଛୁ। କ'ଣ କଚୋଡ଼ି ଖିଆ ହଉଛି କୋଉଠି? ଆମର ଏଇଟା ଜାଗା ନା କ'ଣ? ଜାଗା ନା କ'ଣ?
ହଇରାଣପୁର।
ହଇରାଣପୁର।
ଏଟା ଆଉ ଶୈତାନ ବଗିଚା।
ଏଇ ଯୋଉ ଆମର କ'ଣ
କଣ ତମେ କୁହ? ଏଟା ନୟା ସଡ଼କ।
ନୟା ସଡ଼କ, ଖିଆ ପାଇଁ ଖାଇବା ପାଇଁ ଆସୁ, ଖିଆ ପାଇଁ ନୁହଁ, ଖାଇବା ପାଇଁ ଆସୁଛୁ। ଜୋରେ ଭୋକ। ଏମାନେ ଜଣଙ୍କର ପେପର ଆଜି ସରିଛି। ଆର
ଏଇ କାମ ପେନ୍
କଣ ଏଇ ପେପର କେମିତି ଯାଇଛି ତାପସ? ପେପର କେମିତି ଗଲା?
ବହୁତ ବଢିଆ ହେଇଛି।
ଅଲଗା ପ୍ରକାର ଭଲ ନା ଅଳ୍ପ ଭଲ?
ଅଳ୍ପ ଭଲ, ଅଲଗା ପ୍ରକାର ଭଲ ନା ଅଳ୍ପ ଭଲ? I think ଅଲଗା ପ୍ରକାର ଭଲ ହେଇଛି।
ସେତିକି ଦରକାର।
ମାନେ ସବୁଠୁ ବେଷ୍ଟ ହେଇଛି ଆଜିର ପେପର।
ସମସ୍ତଙ୍କୁ କହେ ସବୁଠୁ ବେଷ୍ଟ ହେଇଛି ଆଜିର ପେପର। ସମସ୍ତଙ୍କୁ କହୁଛି ଆଗେ ପାଠ ପଢା, ତାପରେ ବୁଲାବୁଲି, ତାପରେ ଖାଇବା, ତାପରେ ମସ୍ତି। ଖାଇଦିଏ, ଖାଇସାରିକି ଆପଣମାନଙ୍କ ସହିତ ଅଲଗା ପ୍ରକାର କଥାବାର୍ତ୍ତା ହଉଛି।
ଆକ୍ଚୁଆଲି ସାଇମଲ୍ଟେନିୟସଲି କଲେ ବି ସବୁ ଭଲ ହବ, କିଛି ପ୍ରୋବ୍ଲେମ ନାହିଁ।
ଭଲ ହବ ଯେ ଭୋକ ପ୍ରବଳ ଲାଗିଲାଣି, ଭୋକ। ଏଇଠି ମନ୍ଦିରରେ କୃଷ୍ଣ, ଶ୍ରୀକୃଷ୍ଣଙ୍କ ମନ୍ଦିର ଚାଲିଛି ଆଳତି, ଦେଖି ଦେଇଥାନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ବିଠଲ ଦେଖାଯାଉନାହାନ୍ତି, ବଟ୍ ଷ୍ଟିଲ୍ ଖିଆ ହେଲା। କଣ କଣ ସେଇଠି ଠିଆ ହେଇ ସାରିଲା ପରେ ପୁଣି ଥରେ ଭୋକ ଲାଗୁଛି। ପୁଣି ଥରେ ଆମେ କଣ ଖାଇଲେ? ଏଇଟା କଣ ମଗେଇଲ?
ପାମ୍ପଡ଼ି ଚାଟ୍।
ପାମ୍ପଡ଼ି ଚାଟ୍। ପାମ୍ପଡ଼ି ଚାଟ୍ ସେତେବେଳେ କଣ ଖାଇଲେ ସେଇଟା?
ରାଜ କଚୋଡ଼ି।
ରାଜ କଚୋଡ଼ି। ଆଉ ଗୋଟେ ଯୋଉ ସେଟା ବେକାର ଲାଗିଲା ସେଇଟା ସବୁଠୁ।
କାଞ୍ଜି ବରା।
ଆଉ ଗୋଟେ ଯୋଉଟା କଣ ଲାଷ୍ଟ ଯୋଉଟା, ସେଟା ଭଲ ଲାଗିଲା, ଏକ୍ସଟ୍ରିମ୍ ଭଲ ଲାଗିଲା ସେଇଟା।
ସେଟା ମୁଗ କଚୋଡ଼ି।
ମୁଗ କଚୁଡ଼ି, ମାନେ ସେଇ କଚୁଡ଼ି ଭିତରେ ମୁଗର ଷ୍ଟଫିଂ ଥିଲା।
ଯଦି ଆପଣ ନୟା ସଡ଼କ ଆସୁଛନ୍ତି, ଯଦି ନୟା ସଡ଼କ ଆସୁଛନ୍ତି ତାହେଲେ ଏଇଠି ଆପଣ ଖାଇବେ। ଆଉ ଏଇଠି ଆଉ ଜଣେ ଭାଇନାଙ୍କର ଏଇଠି କଣ ମଗେଇଛେ ଆମେ? ପାମ୍ପଡ଼ି ଚାଟ୍, ପୁରା ଫ୍ରେଶ, ବହୁତ ବଢିଆ ବନଉଛନ୍ତି,
ଖାଇନ କେମିତି ଜାଣିଲ ଫ୍ରେଶ?
ମାନେ କ୍ଲିନ୍, ବହୁତ କ୍ଲିନରେ ବନଉଛନ୍ତି, ହାଇଜେନିକ୍ ଅଛି, ହାଇଜିନ୍ ଅଛି, ହଁ ବହୁତ ଏକ୍ସଟ୍ରିମଲି ହାଇଜେନିକ୍,
ହାଇଜେନିକ ଅଛି, ବହୁତ ହାଇଜେନିକ ଅଛି। ମାନେ ଦେଖିକି ଯାହାକୁ ଭୋକ ବି ଲାଗୁନଥିବ, ଦେଖିକି ଇଚ୍ଛା ହବ ଟେଷ୍ଟ କରିବାକୁ।
ନିଶ୍ଚିତ ଭାବରେ ପୁରା କ୍ଲିନ୍ କରି ରଖିଛନ୍ତି ଭାଇନା।
ଖଟା ମିଠା କରିବ। ଖଜୁରୀ ଖଟାଟା ବି ପକଉଛ ନା ତମେ? ଆଜ୍ଞା, ସେଇଟା ଟିକେ ପକେଇବ ଭଲସେ।
ଖଜୁରୀ ଖଟା ଭଲ ଲାଗିବ ଅବଶ୍ୟ ଖାଇବା ପାଇଁ ଜିନିଷଟା। ଏନିୱେଜ, ଖାଇସାରିକି କଥା ହଉଛୁ ଆଉ ଥରେ କେମିତି ଲାଗିଲା କଣ ନାହିଁ।
ମେକିଂ ପ୍ରୋସେସ ମେନ୍ୟୁ को ओवरलुक कर दिया।
Thank you. ଅଲଗା ପ୍ରକାର ହେଇଛି।
ଟୁଥ ପଡୋ।
ଟୁଟ ପଡୋ
ଦୀପକ, ଗୋଟେ କାମ କର, ତମେ କ୍ୟାମେରାରେ ଥାଅ, ଆମେ ଖାଇକି ଟେଷ୍ଟ କରୁଛୁ।
କଣ? ଓକେ, କେମିତି ଲାଗୁଛି? ନା ଖାଅ, କେମିତି ଲାଗୁଛି କୁହ, ଅନେଷ୍ଟ ରିଭ୍ୟୁ।
ଆସ ଆସ, ଖାଅ ଖାଅ।
ନା ଅନେଷ୍ଟ ରିଭ୍ୟୁ ଦିଅ, କେମିତି ଲାଗୁଛି?
ଭାଇ,
କେମିତି କେମିତି?
ଟିକେ ଚଟପଟା ଫ୍ଲେଭର ଆସୁଛି।
ଓଏ ହୋଏ, ମତେ ବି ଇଚ୍ଛା ହଉଛି ଖାଇବା ପାଇଁ, ମୁଁ ଖାଇଦେଇ ତାପରେ ଆପଣଙ୍କ ସହିତ କଥା ହଉଛି। ହେଇ, କଣ ଭାବୁଛ ଠିଆ ହେଇକି?
ସେପଟେ ଦେଖୁଛି।
ଗୋଟେ ଭେଲ ମୁଢି ବନା ହଉଛି, କଣ କଣ ସବୁ ପକଉଛନ୍ତି I don't know. It's my first time here.
ଚାପିକି ଭାଇ ବସିଲୁ।
ବହୁତ ଏକ୍ସପିରିଏନ୍ସ ହେଇଥିବ ଜଣା ପଡୁଛି ୟାଙ୍କଠୁ ଆଜ୍ଞାଠୁ।
ଅମିତାଭ ଜୋନ୍ ଫୁଲ ଆସୁଛି କି? ହେଇନି କାମ କଲାଣି
ମସଲା ଗୋଟେ ସିକ୍ରେଟ ରେସିପି ବୋଧେ, ସିକ୍ରେଟ ମସଲା। ୱାଓ,
ଆମର ଗୋଟେ
ଗାର୍ନିସିଂ ପାଇଁ ପକେଇଲେ ଆଉ ଟିକେ ବୋଧେ ହେଇଯିବ।
ଚାଟ୍ ମସଲା
ହଁ।
ରେଡି। କେମିତି ଲାଗିଲା କୁହ, କେମିତି ଲାଗିଲା? ଟେଷ୍ଟ କରିକି କୁହ, କେମିତି ଲାଗୁଛି? Honest review.
କେମିତି ଲାଗୁଛି? ଭେଲର ଫ୍ଲେଭର ଆଉଛି ଆଉ ମୁଢ଼ିର ଫ୍ଲେଭର ବି ଦିଟା ମିଶିକି ଆଉଛି।
ୟେସ୍।
ଦିଟା ମିଶି କଣ ଆଉଛି?
ଆମେ ଟିକେ ଖାଇଦବା, ଖାଇ ଦେଇକି ତାପରେ କହିବା କେମିତି ଲାଗୁଛି।
ଦିଟା ମିଶି କଣ ଆଉଛି? କଣ ଦିଟା ମିଶି କଣ ଆଉଛି? ସେ କହୁନି କିଛି।
ଫ୍ଲେଭର।
କିଟ୍ ଆସୁଛି, କିଟ୍
ଆଉ ଗୋଟେ କଣ ସ୍ୟାଣ୍ଡୱିଚ, ଏଇଟା ମତେ ଥରେ ଖୁଆଇଥିଲା ତ, ଇଏ ବିଶାଲ ଖୁଆଇଥିଲା ଥରେ, ବଟ୍ ଷ୍ଟିଲ୍
ସ୍ୟାଣ୍ଡୱିଚ।
ଖାଇଦେଇଛୁ ତମେ ଆସିକି?
ହଁ ଥରେ ଖୁଆଇଥିଲା।
ଏ ଭାଇ, ଚିଜଟା ଖରାପ।
ଓ ଲା ଲା,
କେମିତି ଲାଗୁଛି?
All time favourite.
All time favourite ତମର?
ଭାଇ, ବହୁତ ୟମି ଅଛି।
କସ? ରିଅଲ ରିଭ୍ୟୁ ତ?
ତ ଚିଜ୍ ଫ୍ଲେଭରଟା ଜଣା ପଡୁଛି ପୁରା।
ଓକେ।